ଚମ୍ପାବତୀ ମହାରାଣୀ, ଆପଣଙ୍କ ପାଦ ତଳେ କୋଟି କୋଟି ଦଣ୍ଡବତ ଜଣାଉଛି ପ୍ରଭୁ। ମୋ ପରିବାରକୁ ସଦା ସର୍ବଦା କୁଶଳରେ ରଖିଥାଅ ପ୍ରଭୁ, ମୋର ଏତିକି ଗୁହାରି।
ଓହୋ, ଇଡ଼ି ନି କରବାର ନା ହୋ।
ମହାରାଣୀ ମୁଁ ଚମ୍ପାବତୀ, ପତି ପରାୟଣ ଶ୍ଵେତ ସତୀ। ସଜବାଜ ହୋଇ ଆସେ ନିତି, ମତେ ଧୂପ ଦୀପ ଅର୍ଘ ସାଜି। ଆନନ୍ଦ ମନରେ ଠାକୁର ପୟରେ ନୀତି ପୂଜୁଅଛି ତୁମ ପାଦ ତଳେ। ଆନନ୍ଦ ମନରେ ଠାକୁର ପୟରେ ନୀତି ପୂଜୁଅଛି ତୁମ ପାଦ ତଳେ। କୃପା ଥାଉ ମୋ ଉପରେ ଠାକୁରେ, କୃପା ଥାଉ ମୋ ଉପରେ ଠାକୁରେ, କୃପା ଥାଉ ମୋ ଉପରେ ଠାକୁରେ। ମହାରାଣୀ ମୁଁ ଚମ୍ପାବତୀ, ପରାୟଣ ଶ୍ଵେତ ସତୀ। ସର୍ବଦା ଖୁସିରେ ରଖିଥାଅ ହରି, ଗୁହାରି ତବ ଚରଣେ। ନାମ ଗୋବିନ୍ଦ ଡାକ ଶୁଣ ମୋହରି, ପୂଜୁଥିବି ନିତିଦିନେ। ସର୍ବଦା ଖୁସିରେ ପୂଜୁଥିବି ମୁଁ, ଗୁହାରି ତବ ଚରଣେ। ନାମ ଗୋବିନ୍ଦ ଡାକ ଶୁଣ ମୋହରି, ପୂଜୁଥିବି ନିତିଦିନେ। ଜଳିବେନି କର ଦୁର୍ଗେଶ ପାମର, ଜଳିବେନି କର ଦୁର୍ଗେଶ ପାମର। ଧରୁଛି ତବ ପୟର ଠାକୁରେ, ଧରୁଛି ତବ ପୟର ଠାକୁରେ, ଧରୁଛି ତବ ପୟର। ମହାରାଣୀ ମୁଁ ଚମ୍ପାବତୀ, ପତି ପରାୟଣ ଶ୍ଵେତ ସତୀ। ଆନନ୍ଦ ମନରେ ଠାକୁର ପୟରେ ନୀତି ପୂଜୁଅଛି ତୁମ ପାଦ ତଳେ। ଆନନ୍ଦ ମନରେ ଠାକୁର ପୟରେ ନୀତି ପୂଜୁଅଛି ତୁମ ପାଦ ତଳେ। କୃପା ଥାଉ ମୋ ଉପରେ ଠାକୁରେ, କୃପା ଥାଉ ମୋ ଉପରେ ଠାକୁରେ, କୃପା ଥାଉ ମୋ ଉପରେ।
ମହାରାଣୀ, ମହାରାଣୀ, ମହାରାଣୀ ଚମ୍ପାବତୀ।
ସ୍ୱାମୀ, ଘେନା ମୋର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ ସ୍ୱାମୀ।
ଅଇସୁଲକ୍ଷଣୀ ଭବ, ଉର୍ଦ୍ଧ୍ୱକାଳ ସଙ୍ଗିନୀ, ଭଗବାନ ତମର ମଙ୍ଗଳ କରନ୍ତୁ।
ବନେଇଦେଲା ତାହେଲେ ଖୁବ ସୁନ୍ଦର।
ହେଲେ ମହାରାଣୀ,
ହଏ।
ଜାଣିଛ, ଆଜି ମୁଁ ତମକୁ କୋଉଠି ନ ଖୋଜିଛି ଲୋ, ଦେଖିବାକୁ ପାଇଲି ଠାକୁରଙ୍କ ପୂଜା ସ୍ଥଳେ।
ହଁ ସ୍ୱାମୀ, ମୋ ପରିବାରର କୁଶଳ ମଙ୍ଗଳ ପାଇଁ ମୁଁ ଠାକୁରଙ୍କ ପାଦ ତଳେ ଆସି ମୁଁ ଗୁଣ କରିଥିଲି ସ୍ୱାମୀ।
ସତେ କି ମହାରାଣୀ?
ହଁ ସ୍ୱାମୀ।
ତମେ ଠିକ କରିଛ ମହାରାଣୀ। ହେଲେ ଆଜି ତମେ ଭାରି ସୁନ୍ଦର ଦେଖାଯାଉ, ଭାରି ସୁନ୍ଦର ଦେଖାଯାଅ।
ନା ସ୍ୱାମୀ ନା, ଏ ଆପଣ କଣ କହୁଛନ୍ତି ସ୍ୱାମୀ?
ହଉ ମହାରାଣୀ।
ଏଇ
ଭାଗसे ମୁଇଁ ନେଇ ପଛେ ଯିବ।
ନା ମହାରାଣୀ, ଆଜି ମୋତେ ସତରେ ତମେ ସୁନ୍ଦର ଦେଖାଯାଉଛ ମହାରାଣୀ। ଆଜି କାହିଁ ତମେ ମୋ ଆଖିରେ ଭାରି, ମହାରାଣୀ, ଆଜି କାହିଁ ତମେ ମୋ ଆଖିରେ ଭାରି ଲାଗୁଛ ସୁନ୍ଦରୀ ସୁନ୍ଦରୀ, ଯୌବନ ପାଇଅଛ ଫେରି, ଯୌବନ ପାଇଅଛ ଫେରି। ଆଜି କାହିଁ ତମେ ମୋ ଆଖିରେ ଭାରି ଲାଗୁଛ ସୁନ୍ଦରୀ ସୁନ୍ଦରୀ, ଯୌବନ ପାଇଅଛ ଫେରି, ଯୌବନ ପାଇଅଛ ଫେରି। ଯେତେ ଦେଖୁଥିଲେ ଲାଗେ ନୂଆ ନୂଆ, କେଉଁ ପରି ଆସିଲ କେଉଁ ଦୁନିଆ। ଯେତେ ଦେଖୁଥିଲେ ଲାଗେ ନୂଆ ନୂଆ, କେଉଁ ପରି ଆସିଲ କେଉଁ ଦୁନିଆ। ଷୋଡ଼ଶୀ ରୂପସୀ ରୂପ ଭାଙ୍ଗି ଭାରି ଲାଗୁଛ ସୁନ୍ଦରୀ ସୁନ୍ଦରୀ, ଯୌବନ ପାଇଅଛ ଫେରି, ଯୌବନ ପାଇଅଛ ଫେରି। ଆଜି କାହିଁ ତମେ ମୋ ଆଖିରେ ଭରି ଲାଗୁଛ ସୁନ୍ଦରୀ ସୁନ୍ଦରୀ, ଯୌବନ ପାଇଅଛ ଫେରି, ଯୌବନ ପାଇଅଛ ଫେରି। ମହାରାଣୀ।
ଏ ଆପଣ କଣ କହୁଛନ୍ତି ସ୍ୱାମୀ?
ହଇଲୋ ମହାରାଣୀ, ସଜନୀ, ଆଜି ମୋ ନୟନରେ ତମେ ଭାରି ସୁନ୍ଦରୀ ସୁନ୍ଦରୀ ଦେଖାଯାଅ ଲୋ।
ସ୍ୱାମୀ।
ଓ ମହାରାଣୀ, ହେଲେ ମହାରାଣୀ, ଆମ ଝିଅ ଦିବ୍ୟାଟା କୁଆଡ଼େ ଯାଇଛି ଯେ ଆଜି ତା ଫେରିବା ପଥ ଏତେ ବିଳମ୍ବ ହୁଏ କାହିଁକି ଲୋ?
ସତରେ ସ୍ୱାମୀ, ଆମ ସୁନାନାତି ଝିଅ ଦିବ୍ୟାଟା କୁଆଡ଼େ ଯାଇଛି ଯେ ଏପର୍ଯ୍ୟନ୍ତ ଘରକୁ ଫେରିନି।
ହଇଲୋ ମହାରାଣୀ।
ହଁ ସ୍ୱାମୀ।
ଚାଲ, ଆମେ ସେଇ ବିଶ୍ରାମ କକ୍ଷକୁ ଯାଇ ଆମ ଝିଅ ଫେରିବା ପଥକୁ ଆମେ ଦୁହେଁ କରିବା ଅପେକ୍ଷା ଲୋ, କରିବା ଅପେକ୍ଷା।
ତାହେଲେ ଚାଲନ୍ତୁ ସ୍ୱାମୀ।
ତାହେଲେ ବିଳମ୍ବ କାହିଁକି, ଯିବା ସେଇ ବିଶ୍ରାମ କକ୍ଷକୁ।